ହାଇ ଫ୍ରେଣ୍ଡସ୍, ଆରବି ଷ୍ଟଡି ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ପୁଣି ଏକ ନୂତନ ଭିଡ଼ିଓରେ ଆମେ ଜାଣିବା ଓଡ଼ିଶାର ଆଉ କିଛି ପ୍ରଶ୍ନ ଉତ୍ତର। ଓଡ଼ିଶାର ପ୍ରଥମ ଏବଂ ବଡ଼ ପଦବୀରେ ଥିବା ବିଶିଷ୍ଟ ବ୍ୟକ୍ତିଙ୍କର ନାମ ଜାଣିବା। ପ୍ରଥମ ଓଡ଼ିଆ ମନ୍ତ୍ରୀ କିଏ? ଉତ୍ତର ମଧୁସୂଦନ ଦାସ। ପ୍ରଥମ ଓଡ଼ିଆ ରାଜ୍ୟପାଳ କିଏ? ଡକ୍ଟର ହରିକୃଷ୍ଣ ମହତାବ। ପ୍ରଥମ ଓଡ଼ିଆ ରାଷ୍ଟ୍ରଦୂତ କିଏ? ଉତ୍ତର ଲଲାଟେନ୍ଦୁ ମାନସିଂହ। ପ୍ରଥମ ଓଡ଼ିଆ ଗ୍ରାଜୁଏଟ୍ କିଏ? ଉତ୍ତର ମଧୁସୂଦନ ଦାସ। ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜର ପ୍ରଥମ ଅଧ୍ୟକ୍ଷ କିଏ ଥିଲେ? ଡକ୍ଟର ସୁରେନ୍ଦ୍ର ନାରାୟଣ ଆଚାର୍ଯ୍ୟ। ପ୍ରଥମ ଓଡ଼ିଆ ଅଧ୍ୟାପକ କିଏ? ଉତ୍ତର କାଶୀନାଥ ଦାସ। ପ୍ରଥମ ଓଡ଼ିଆ ଶାସନ ସଚିବ, ଆପଣ କମେଣ୍ଟ ମାଧ୍ୟମରେ ଏହାର ଉତ୍ତର ଜଣାନ୍ତୁ। ପ୍ରଥମ ଓଡ଼ିଆ କୁଳପତି କିଏ? ଉତ୍ତର ଡକ୍ଟର ପ୍ରାଣକୃଷ୍ଣ ପରିଜା। ପ୍ରଥମ ଓଡ଼ିଆ ଔପନ୍ୟାସିକ କିଏ? ଉମେଶ ଚନ୍ଦ୍ର ସରକାର। ତ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଭିଡ଼ିଓଟି ନିଶ୍ଚିନ୍ତ ଓଡ଼ିଶା ଉପରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ଏବଂ ଲାଇକ୍ କରିବେ ଏବଂ ଯଦି ଭିଡ଼ିଓଟି ଭଲ ଲାଗିଛି, ଅନ୍ୟମାନଙ୍କୁ ସେୟାର କରିବେ।
ଆଜିର ଏହି ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ମତାମତ ଜଣାନ୍ତୁ।
ଧନ୍ୟବାଦ।